ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଚିନୁସ୍ ଗୁଡ୍ ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲର ଗୋଟେ ନୂଆ ଅଧ୍ୟାୟକୁ। ଆଜିର ଭିଡ଼ିଓଟି ବହୁତ ହିଁ ଇଣ୍ଟରେଷ୍ଟିଂ ଅଛି, ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା ମତାମତରେ ନିଶ୍ଚୟ ଜଣାନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ଆମେ ଆସିଥିଲୁ ବାଙ୍କିମାଟିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କ ପୀଠକୁ। ଓଡ଼ିଶାର ସମସ୍ତ ଶକ୍ତିପୀଠମାନଙ୍କ ମଧ୍ୟରୁ ମାଆଙ୍କ ଶକ୍ତିପୀଠ ଅନ୍ୟତମ। ରୁଚିକା ପର୍ବତ ଶିଖରେ ମାଆଙ୍କର ଏହି ମନ୍ଦିର ଅତ୍ୟନ୍ତ ଶୋଭନୀୟ। ଆମେ ଏବେ ମାଆଙ୍କ ମନ୍ଦିର ପରିସର ବୁଲିକି ଦେଖୁଥିଲୁ। ବହୁତ ହିଁ ସୁନ୍ଦର ଜାଗା। ଇଏ ହେଉଛି ସେଇ ଗଛ ଯେଉଁଠି ଭକ୍ତମାନେ ନିଜର ମନୋବାଞ୍ଛା ବା ମାନସିକ ପୂରଣ କରିବା ପାଇଁ ଛିଟକନା ବାନ୍ଧନ୍ତି। ଏ ପାଖରେ ମାଆଙ୍କର ପାର୍ଶ୍ୱ ଦେବାଦେବୀମାନେ ପୂଜା ପାଆନ୍ତି। ଏ ପାଖରେ ପ୍ରଭୁ ଭୋଳାନାଥଙ୍କୁ ଦର୍ଶନ କରି ଆମେ ଚାଲିଲୁ ମାଆଙ୍କ ମନ୍ଦିରକୁ। ବହୁତ ସୁନ୍ଦର ଭାବରେ ମାଆଙ୍କର ଦର୍ଶନ ମଧ୍ୟ ହେଲା। ଯଦିଓ ମାଆଙ୍କର ଭିଡ଼ିଓ କରିବା ପାଇଁ କୌଣସି ବାରଣ ଥିଲା, ମୁଁ ବାହାରୁ କିଛି କ୍ଲିପ୍ସ ନେଇଛି। ଆପଣମାନେ ନିଶ୍ଚୟ ଦେଖନ୍ତୁ, ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ। ଏପଟେ ମାଆଙ୍କ ପାଇଁ ଦୀପଟି ଜାଳିଥିଲି। ମୁଁ ଯାହା ବି କିଛି ଭିଡ଼ିଓ କଏଦ କରିଛି, ତାହା ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ହଁ, ମିଠା ମିଠା ମତାମତ ଦେବାକୁ ମଧ୍ୟ ଜମାରୁ ଭୁଲିବେନି। ଦିନ ଥିଲା ଆମେ ବି ସବୁବେଳେ ମାଆଙ୍କ ପାଖକୁ ଆସୁଥିଲୁ ଆଉ ନିଜର ମନର ଦୁଃଖକୁ ମାଆଙ୍କୁ ଜଣାଉଥିଲୁ। ହେଲେ ଆଜି ଆଉ ସେ ଦିନ ନାହିଁ, କାହିଁକିନା ସମୟ ପରା ଚଲା ମେଘ ପରି ଅସ୍ଥିର। ଓଡ଼ିଶାରେ ଥିବା ସମସ୍ତ ଶକ୍ତିପୀଠ ମଧ୍ୟରୁ ବାଙ୍କି ମାଟିର ମା ଚର୍ଚ୍ଚିକାଙ୍କ ଶକ୍ତିପୀଠ ଅନ୍ୟତମ। ମାଆଙ୍କ ମହିମା, ମାଆଙ୍କ ଅଲୌକିକ ଲୀଳା ସ୍ଥାନୀୟ ବାସିନ୍ଦା ବହୁତ ସୁନ୍ଦର ଭାବରେ କହିଛନ୍ତି ଏବଂ କାର୍ଯ୍ୟରତ ସେଠାରେ ପୂଜକ ମହାଶୟମାନେ ମଧ୍ୟ ମାଆଙ୍କ ମହିମା ବିଷୟରେ ନାନାଦି ମତ ଦେଇଛନ୍ତି। ଯଦି କିମ୍ବଦନ୍ତୀକୁ ଭିତ୍ତି କରି ଦେଖାଯାଏ, ଆମେ ଜାଣିବା କି ମାଆଙ୍କର ଏଇ ମନ୍ଦିର ବହୁତ ପୁରାତନ।
ଜୟ ମା ଚର୍ଚ୍ଚିକା। ମା ଚର୍ଚ୍ଚିକା ବାଙ୍କିଗଡ଼ର ଇଷ୍ଟ ଦେବୀ। ଓଡ଼ିଶାରେ ଅବସ୍ଥିତ ଅଷ୍ଟ ଶକ୍ତିକ୍ଷେତ୍ର ପୀଠରୁ ଚର୍ଚ୍ଚିକା ହେଉଛନ୍ତି ଅନ୍ୟତମ। ହଁ, ହେଉଛନ୍ତି ପୁରାଣ ପ୍ରସିଦ୍ଧ ପୀଠ। ପରଶୁରାମ ମାଆଙ୍କୁ ଆରାଧନା କରିକି ତାଙ୍କ କୃପା ବଳରୁ ସିଦ୍ଧିପ୍ରାପ୍ତ ହୋଇଥିଲେ। ଏଠି ହେଉଛନ୍ତି ଅଷ୍ଟଭୁଜା ଚାମୁଣ୍ଡା ଚର୍ଚ୍ଚିକା ରୂପରେ ପାଉଛନ୍ତି ଆଉ।
ପୂଜା ପାଉଛନ୍ତି। ହଁ, ଧନ୍ୟବାଦ।
ଅନେକ ସମୟରେ ଆମେ ମାଆଙ୍କ ମନ୍ଦିରକୁ ଆସିଛୁ, ତାର କିଛି ଫଟୋ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଜି ପାଇଁ ଏତିକି ରହୁଛି, ନମସ୍କାର।